ଚାଷୀମାନଙ୍କୁ ଧମକାଇ ପୋଲିସ ଟଙ୍କା ଆଦାୟ କରୁଥିବା ବେଳେ ଘେରିଲେ ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଗତମାସ 22 ତାରିଖରେ ବିଧାନସଭା ଘେରିବାକୁ ଯାଇଥିବା ଚାଷୀଙ୍କ ନାଁରେ କମିଶନରେଟ୍ ପୋଲିସ 107 ଦଫାରେ ମାମଲା ରୁଜୁ କରି ଛାଡ଼ି ଦେଇଥିଲା। ତେବେ ଏନେଇ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଥାନାର କିଛି ପୋଲିସ କର୍ମଚାରୀ ସମ୍ପୃକ୍ତ ଚାଷୀଙ୍କୁ ନୋଟିସ୍ ଦେବାକୁ ଯାଇଥିବା ବେଳେ ଟଙ୍କା ଆଦାୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ଏହାର ପ୍ରତିବାଦ କରି ଲୋକେ ପୋଲିସ କର୍ମଚାରୀଙ୍କୁ ଘେରିଥିଲେ। ପରେ ପୋଲିସ କର୍ମଚାରୀ ଘଟଣାକୁ ମାନୁଥିବା ଭିଡିଓରେ ଥିବା ଅଡିଓରୁ ସ୍ପଷ୍ଟ ହେଉଛି। ଏହାପରେ ଆଦାୟ କରିଥିବା ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଏନେଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି କହିଛନ୍ତି, ଘଟଣା ସମ୍ପର୍କରେ ବୁଝିବା ପରେ ପଦକ୍ଷେପ ନିଆଯିବ। ଚାଷୀମାନଙ୍କୁ ଧମକାଇ ପୋଲିସ ଟଙ୍କା ଆଦାୟ କରୁଥିବା ବେଳେ ଘେରିଲେ ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଗତମାସ 22 ତାରିଖରେ ବିଧାନସଭା ଘେରିବାକୁ ଯାଇଥିବା ଚାଷୀଙ୍କ ନାଁରେ କମିଶନରେଟ୍ ପୋଲିସ 107 ଦଫାରେ ମାମଲା ରୁଜୁ କରି ଛାଡ଼ି ଦେଇଥିଲା। ତେବେ ଏନେଇ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଥାନାର କିଛି ପୋଲିସ କର୍ମଚାରୀ ସମ୍ପୃକ୍ତ ଚାଷୀଙ୍କୁ ନୋଟିସ୍ ଦେବାକୁ ଯାଇଥିବା ବେଳେ ଟଙ୍କା ଆଦାୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ଏହାର ପ୍ରତିବାଦ କରି ଲୋକେ ପୋଲିସ କର୍ମଚାରୀଙ୍କୁ ଘେରିଥିଲେ। ପରେ ପୋଲିସ କର୍ମଚାରୀ ଘଟଣାକୁ ମାନୁଥିବା ଭିଡିଓରେ ଥିବା ଅଡିଓରୁ ସ୍ପଷ୍ଟ ହେଉଛି। ଏହାପରେ ଆଦାୟ କରିଥିବା ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଏନେଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି କହିଛନ୍ତି, ଘଟଣା ସମ୍ପର୍କରେ ବୁଝିବା ପରେ ପଦକ୍ଷେପ ନିଆଯିବ।